ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆପଣଙ୍କୁ କିଛି ଏମିତି ବିଷୟରେ କହିବୁ ଯାହା ଆପଣ କେବେ ଆଗରୁ ଶୁଣିନଥିବେ। ଆପଣମାନେ ଆପଣଙ୍କ ଚତୁଃପାର୍ଶ୍ୱରେ ନିଶ୍ଚୟ ଅରଖ ଗଛ ଦେଖୁଥିବେ, କିନ୍ତୁ ତା ଦେହରେ ଯେଉଁ ଚମତ୍କାରିତା ଶକ୍ତି ଲୁଚି ରହିଛି ତା ବିଷୟରେ ହୁଏତ ଆପଣମାନେ ଜାଣିନଥିବେ, ଯାହାକି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମ୍ୟକ ସୂଚନା ଦେବି। ତାକୁ ସୁଚାରୁ ରୂପେ କରିପାରିଲେ ଏହି ଅରଖ ଗଛଟି ଆପଣଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ଆଣିଦେବ। ତେଣୁ ସବୁ ସମୟରେ କୌଣସି ଭିଡ଼ିଓକୁ ଅଧା ଦେଖିବେ ନାହିଁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ତାହେଲେ ଆମ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତେବେ ଆମେ ବର୍ତ୍ତମାନ ଜାଣିବା ଅରଖ ଗଛର ଚମତ୍କାରିତା ବିଷୟରେ। 40 ଦିନ ପର୍ଯ୍ୟନ୍ତ 9ଟି ଶ୍ୱେତ ଅରଖ ଶିବଲିଙ୍ଗରେ ଚଢ଼େଇଲେ ପିତୃପୁରୁଷମାନେ ଶାନ୍ତିରେ ରହିବେ, ଯାହାର ପ୍ରଭାବ ସିଧାସଳଖ ଭାବରେ ଘର ଉପରେ ପଡ଼ିବ। ଘର ସୁଖ ସମୃଦ୍ଧିରେ ହସି ଉଠିବ। ଅରଖ ଗଛ ମୂଳରେ 9 ଦିନ ପର୍ଯ୍ୟନ୍ତ ହଳଦୀ କ୍ଷୀର ଢାଳିଲେ ଆପଣ ବୁଧ ଗ୍ରହ ପୀଡ଼ାରୁ ମୁକ୍ତି ପାଇପାରିବେ। ସିଂହ ରାଶିର ବ୍ୟକ୍ତିବିଶେଷ ଗୋଟିଏ ଅରଖ ଗଛ ଲଗେଇ ତାହାର ଯତ୍ନ ନେଲେ ତାଙ୍କ ଘରକୁ ସୁଖ ସମୃଦ୍ଧି ଫେରିଆସିଥାଏ। ଶ୍ରୀ ଗଣେଶଙ୍କ ରୂପେ ଜନ୍ମ ନେଇଥିବା ଅରଖ ଗଛ ପୂଜା କଲେ ସୁଖ ମିଳେ ଓ ସମୃଦ୍ଧି ଆସେ। ଘରର ଉତ୍ତର ଦିଗରେ ଅରଖ ଗଛର ଚେରକୁ ଗୁରୁ ପୁଷ୍ୟା ଯୋଗରେ ସଂଗ୍ରହ କରି ସାତବର୍ଣ୍ଣୀ ସୂତାରେ ବାନ୍ଧି ଅଣ୍ଟାରେ ବାନ୍ଧିଲେ ଗର୍ଭପାତ ହେଇନଥାଏ। ଗୁରୁପୁଷ୍ୟା ଯୋଗରେ ଅରଖ ଚେର ସଂଗ୍ରହ କରି ସିନ୍ଦୁକରେ ରଖିଲେ ଧନହାନି ହୋଇନଥାଏ। ଯାହାର ବାରମ୍ବାର ଧନହାନି ଘଟୁଛି ସେ ଏହାଦ୍ୱାରା ଉପକାର ପାଇପାରିବେ। ଶନିପୁଷ୍ୟା ଯୋଗରେ ଆପଣ ଅରଖ ଚେର ସଂଗ୍ରହ କରି ନିଜେ ତାବିଜ କରି ପିନ୍ଧିଲେ ଆପଣ ହିଂସ୍ର ଜନ୍ତୁଙ୍କ ଠାରୁ ରକ୍ଷା ପାଇବେ। ଯଦି ଆପଣଙ୍କ ତରଳ ଝାଡ଼ା ଓ ବାନ୍ତି ହେଉଥାଏ, ତେବେ 3-4 ଇଞ୍ଚ ମୋଟା ଅରଖ କାଠକୁ ମୁଠେଇ ଧରିଲେ ଆପଣଙ୍କ ଡାଇରିଆ ବନ୍ଦ ହେଇଯିବ ବୋଲି ଶାସ୍ତ୍ରରେ ଲିଖିତ ଅଛି। ଶ୍ରବଣା କିମ୍ବା ପୂର୍ବଶତା ନକ୍ଷତ୍ର ହୋଇଥିବେ ଆପଣ ପ୍ରତ୍ୟେକ ଦିନ ଅରଖ ମୂଳରେ ଜଳଦାନ କଲେ ଜୀବନରେ ବହୁତ ଉନ୍ନତି ଘଟିବ। ପୁଷ୍ୟା ନକ୍ଷତ୍ରରେ ଖଣ୍ଡେ ଚେର ସଂଗ୍ରହ କରି ବାହୁରେ ବାନ୍ଧନ୍ତୁ, ତେବେ ଶତ୍ରୁ ଉପଦ୍ରବରୁ ରକ୍ଷା ମିଳିବ। ଶନି ପୁଷ୍ୟା କିମ୍ବା ରବି ପୁଷ୍ୟା ଯୋଗରେ ନାରୀ ମସ୍ତକରେ ବାନ୍ଧିଲେ ସହଜରେ ପ୍ରସବ ହେବ। ପ୍ରସବ ପରେ ଚେରକୁ ନିଶ୍ଚୟ କାଢ଼ି ଦିଅନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ ଅରଖ ଚେରକୁ ସଂଗ୍ରହ କରି ନିଜ ପାଖରେ ରଖିଲେ ସମସ୍ତ କାର୍ଯ୍ୟ ସିଦ୍ଧି ହେଇଥାଏ, ଶତ୍ରୁମାନେ ଦୂରେଇ ଯାଇଥାନ୍ତି। ସବୁଠୁ ବଡ଼ କଥା ହେଉଛି ଅରଖ ଗଛ ଗୋଟେ ଉପକାରୀ ଗଛ। ଏଥିରେ ଭଗବାନ ଗଣେଶ ବାସ କରନ୍ତି। ଏହି ଗଛ ବହୁ ରୋଗରୁ ମୁକ୍ତି ଦେଇଥାଏ। ଏହାର ସବୁଠୁ ବଡ଼ ଚମତ୍କାରିତା ହେଉଛି ଏହାକୁ ଠିକ୍ ନିୟମ ହିସାବରେ ବ୍ୟବହାର କରିବା। ଏହା ବହୁତ ଚମତ୍କାର କରିବ, ଘରେ ସୁଖ ସମୃଦ୍ଧି ଭରିଦେବ। ଟିକେ ଭୁଲ ହେଲେ ଆପଣ ହେଇଯିବେ ଦାଣ୍ଡର ଭିକାରୀ। ତେଣୁ ଏ ବିଷୟରେ ସାବଧାନ। ଅଧିକ ଜାଣିବା ପାଇଁ ଜଣେ ସାଧକଙ୍କର ସହଯୋଗ ନିଶ୍ଚୟ ନିଅନ୍ତୁ। ସୃଷ୍ଟିର ଶକ୍ତିଶାଳୀ ବସ୍ତୁ ଲୁହା। ଲୁହାକୁ ଅଗ୍ନି ତରଳେଇ ଦିଏ। ଅଗ୍ନିଠାରୁ ଶକ୍ତିଶାଳୀ ପାଣି। ପାଣିକୁ ମଣିଷ ପିଇଦିଏ। ମଣିଷଠାରୁ ଶକ୍ତିଶାଳୀ ଆର୍ଥିକ ସ୍ଥିତି। ଯଦି ଆର୍ଥିକ ସମସ୍ୟା ଲାଗି ରହିବ, ମଣିଷ ଶକ୍ତିହୀନ ହେଇଯିବ। ଆର୍ଥିକ ସମସ୍ୟାର ସମାଧାନ କରାଯିବ ପୂଜା ଦ୍ୱାରା, କାରଣ ସବୁଠୁ ଶକ୍ତିଶାଳୀ ପୂଜା। ଯୋଗାଯୋଗ 7008555180। କାରଣ ଏ କାର୍ଯ୍ୟଟିକୁ ଆପଣ ନିଜେ କରିପାରିବେ, କିନ୍ତୁ ଏହି ଅରଖ ଗଛକୁ ବିଧି ଅନୁସାରେ ପୂଜା କରି ଘରକୁ ଆଣନ୍ତୁ, ନହେଲେ ଆପଣଙ୍କର ସର୍ବନାଶ ହେଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କୁ ସାବଧାନ କରିଦେବାର କାରଣ ଏହିକି ଯେ ଅରଖ ଗଛର ଚେର ସଂଗ୍ରହ କରିବାର ସହଜ ଓ ତାନ୍ତ୍ରିକ ଉପାୟ ବିଷୟରେ ଆମେ ଆଗରୁ ଦେଖିଥିଲୁ, କିନ୍ତୁ ପ୍ରକୃତ ପକ୍ଷେ ଏଥିରେ ସେ ଯେଉଁ ଉପାୟରେ ବର୍ଣ୍ଣନା କରିଛନ୍ତି ସେମିତି ଉପାୟ ଅବଲମ୍ବନ କଲେ ଧନହାନି ହେବାର ଅନେକ ସମ୍ଭାବନା ଅଛି। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।